ଗୋଟିଏ ବର୍ଷର ବ୍ୟବଧାନ ପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ହେଉଛନ୍ତି ମା ଦୁର୍ଗା। ପାପନାଶିନୀ ମା ଆବିର୍ଭୂତ ହୋଇଥିଲେ ଦୈତ୍ୟରାଜ ମହିଷାସୁରକୁ ବଧ କରିବା ପାଇଁ ଓ ସେଥିପାଇଁ ସେ ମହିଷା ମର୍ଦ୍ଦିନୀ ରୂପେ ମଧ୍ୟ ପୂଜିତା ହେଉଛନ୍ତି। ଜଗତ ଜନନୀଙ୍କୁ ଆବାହନ କରିବା ପାଇଁ ସାରା ଦେଶ ସହ ଆମ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ସଦର ଗାଁ ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜକୁ 3 ବର୍ଷ ହେଉଛି ଜଗତଜନନୀ ପୂଜା କମିଟି ବଡ଼ସରପଲ୍ଲୀ ତରଫରୁ ସ୍ୱତନ୍ତ୍ର ଭାବ ସାଜସଜ୍ଜା ହୋଇ ନିର୍ମିତ ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ବିଗ୍ରହ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ହୋଇଥିବା ବେଳେ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। ଏହାରି ଭିତରେ ଶୁକ୍ରବାର ଦିନ ମାଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଉଛି। ସ୍ଥାନୀୟ ପୋଲିସ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ରହିଛନ୍ତି। ଶନିବାର ଦିନ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ରାବଣ ପୋଡ଼ି ଦୃଶ୍ୟ ଦେଖିବାକୁ ମିଳିଛି। ପୂଜା କମିଟି ସଭାପତି ଜଗଦୀଶ ଚୌଧୁରୀ ଓ ପୂଜା ଜଗଦୀଶ ପଣ୍ଡାଙ୍କ ସୂଚନା ଅନୁଯାୟୀ ରବିବାର ଦିନ ପୂର୍ଣ୍ଣାହୁତି, ସୋମବାର ଦିନ ଅନ୍ନଦାନ ରହିଥିବା ବେଳେ ବୁଧବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ କରାଯିବ। ପୂଜା ମଣ୍ଡପ ଭିତରେ ଭଗବାନ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଓ କାର୍ତ୍ତିକ ମୂର୍ତ୍ତି ରହି ପୂଜା ପାଉଛନ୍ତି। ଦୀର୍ଘ ଦିନ ଧରି ପୂଜା କମିଟିର ସମ୍ପାଦକ ଶରତ ଖୋସଲା, ସଭ୍ୟ ସିନାଜୀ ପିଡ଼ିକା, ଜି ଭେଙ୍କଟେଶ, ଶିବାଜୀ ପିଡ଼ିକା, ରବୀନ୍ଦ୍ର ସୁନାମଦୀ, ସୁମିତ ଚୌଧୁରୀ, ସନ୍ତୋଷ ନାଗ, ତ୍ରିଲୋଚନ ନାଗ, ଗୌରୀ ଖୋସଲା, ପିଣ୍ଟୁ ଦେବରପଲ୍ଲୀ, ଚିଣ୍ଟୁ ଖୋସଲା, ତରୁଣ ସୁନାମଦୀ ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ରହିଥିଲେ।
କପାଲିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ ଦୁର୍ଗେ ଦୁର୍ଗରକ୍ଷିଣେ ସ୍ୱାହା। ଆମର ବନ୍ଧୁଗାଁର ବନ୍ଧୁଗାଁ ବ୍ଲକର ସୋରପଲ୍ଲୀ ଗ୍ରାମଠାରେ ଶ୍ରୀ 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 ଦୁର୍ଗା ଦେବୀ ପୂଜା, ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଠାକୁର ଅଧିବାସ, ତତ୍ସଙ୍ଗେ ସଙ୍ଗେ ହୋମ କର୍ମ ଯଥାବିଧିରେ ଏଠାରେ ନିର୍ବାହିତ ହେଉଛି। ସୋରପଲ୍ଲୀ ଗ୍ରାମର ଆମର ଏଇ ଭାଇ ଭାଇ, ଛୋଟ ଛୋଟ ଭାଇମାନେ ସବୁ ଆଗକୁ ବଢ଼ାଉଛନ୍ତି। ତେଣୁ ଏ ସୋରପଲ୍ଲୀ ଗ୍ରାମର ସର୍ବ ଉନ୍ନତି ହେଉ। ସମସ୍ତ ବିଜୟ ଦଶମୀ ଉତ୍ସବରେ ଆମ ସୋରପଲ୍ଲୀ ଗ୍ରାମଠାରେ ରାବଣ ପୋଡ଼ି ହେଉଅଛି। ମା ଜଗଦମ୍ବା ବିଜୟ ଦଶମୀ।
ଜନନୀ ବଡ଼ସରପଲ୍ଲୀ ପୂଜା କମିଟି, ମୁଁ ଗୋଟେ ମେମ୍ବର। ମୋ ନାଁ ହେଉଛି ସିଦ୍ଧାର୍ଥ ଦେବରପଲ୍ଲୀ। ଆଜିକୁ ତୃତୀୟ ବର୍ଷ ଦୁର୍ଗା ପୂଜା ଚାଲିଛି। ସମସ୍ତଙ୍କ ସହଯୋଗରୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ମହାଆଡ଼ମ୍ବର ସହିତ ବି ଚାଲିଛି। ଆଜି 10ଟା 52ରେ ରାବଣ ପୋଡ଼ି ଅଛି। ସବୁ ସହଯୋଗ କରନ୍ତୁ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.